ଭେନିଜୁଏଲାର ବସ୍ ଟ୍ରମ୍ପ। ନିଜକୁ ଭେନିଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି କହିଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଟ୍ରମ୍ପଙ୍କ ଆକ୍ଟିଂ ପ୍ରେସିଡେଣ୍ଟ ଫଟୋ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ଫଟୋ ପୋଷ୍ଟ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏ ଫଟୋରେ ତାଙ୍କୁ ଭେନିଜୁଏଲାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦର୍ଶାଯାଇଛି। ଟ୍ରମ୍ପ ଭେନିଜୁଏଲାର ଦାୟିତ୍ୱ ଗ୍ରହଣ କରିଥିବା ଏହି ଫଟୋରେ ଲେବଲ ଲାଗିଛି। ଭେନିଜୁଏଲାର ବର୍ତ୍ତମାନର ଶାସକ ନିକୋଲସ୍ ମାଦୁରୋଙ୍କୁ ଆମେରିକା ବନ୍ଦୀ କରି ରଖିଛି। ଟ୍ରମ୍ପ ପୂର୍ବରୁ ମଧ୍ୟ ମାଦୁରୋଙ୍କୁ ହଟାଇବା ପାଇଁ ଚେଷ୍ଟା କରିଥିଲେ। ଟ୍ରମ୍ପ ଭେନିଜୁଏଲାର ତୈଳକୁ ନିଜ କବ୍ଜାକୁ ଆଣିଛନ୍ତି। ଏହି ପୋଷ୍ଟଟି ଏକ ପରିହାସ କିମ୍ବା ଭେନିଜୁଏଲା ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏକ ରଣନୀତି ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ ଅନ୍ତର୍ଜାତୀୟ ରାଜନୀତିରେ ବେଶ ଆଲୋଚନା ଜାରି ରହିଛି। ତେବେ ଟ୍ରମ୍ପଙ୍କର ଗୋଟିଏ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁ ଫଟୋରେ ସେ ନିଜକୁ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଦର୍ଶାଇଛନ୍ତି। ଏ ଫଟୋକୁ ନେଇ ଅନ୍ତର୍ଜାତୀୟ ରାଜନୀତିରେ ବେଶ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଏଇଭଳି ଫଟୋ ପୋଷ୍ଟ କରିବା ପଛରେ ଟ୍ରମ୍ପଙ୍କର ମସୁଧା କ'ଣ, ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ପ୍ରକୃତରେ ଏହି ଫଟୋ କୋଉଠି ନା କୋଉଠି ଗୋଟେ ଭେନେଜୁଏଲା ଉପରେ ଚାପ ପକାଇବା ପାଇଁ ଟ୍ରମ୍ପଙ୍କର ରଣନୀତି କି? କାରଣ ଏହି ଫଟୋ ସେଇ ସମୟରେ ପୋଷ୍ଟ କରାଯାଇଛି ଯେତେବେଳେ ଗୋଟେ ସାମରିକ କାର୍ଯ୍ୟାନୁଷ୍ଠାନ ଆମେରିକା ନେଇଥିଲା ଭେନେଜୁଏଲା ଉପରେ ଏବଂ ତାପରେ ନିକୋଲସ୍ ମାଦୁରୋ ତାଙ୍କର ରାଷ୍ଟ୍ରପତିଙ୍କୁ ଗିରଫ କରାଯାଇସାରିଛି। ବର୍ତ୍ତମାନ ଯିଏ କାର୍ଯ୍ୟକାରୀ ରାଷ୍ଟ୍ରପତି ଅଛନ୍ତି, ସିଏ ମଧ୍ୟ ଆମେରିକାକୁ ବିରୋଧ କରୁଛନ୍ତି। ଏଭଳି ସମୟରେ ଏଭଳି ଗୋଟେ ଫଟୋ ପୋଷ୍ଟ କରିବା ଇଏ ବେଶ ଚର୍ଚ୍ଚାର ଖୋରାକ ଯୋଗାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ସୋସିଆଲ ମିଡିଆରେ ଫଟୋ ଜୋରଦାର ଭାଇରାଲ ହେଉଛି, ଯେଉଁଭଳି ଭାବରେ ନିଜର ସୋସିଆଲ ମିଡିଆ, ଯେଉଁ ଟ୍ରୁଥ୍ ସୋସିଆଲ ମିଡିଆ, ସେଥିରେ ସେ ପୋଷ୍ଟ କରିଛନ୍ତି ଟ୍ରମ୍ପ ନିଜର ଗୋଟେ ଫଟୋ ଏବଂ ସେଥିରେ ଦର୍ଶାଯାଇଛି ଯେ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ହେଉଛନ୍ତି ଟ୍ରମ୍ପ। ଏଭଳି କରିବା ପଛରେ ଟ୍ରମ୍ପଙ୍କର ଉଦ୍ଦେଶ୍ୟ କ'ଣ ପ୍ରଫେସର ବେହେରା? ପ୍ରକୃତରେ ଭେନେଜୁଏଲାର ବସ୍ ବର୍ତ୍ତମାନ ଟ୍ରମ୍ପ ସାଜିଛନ୍ତି କି ପ୍ରଫେସର ବେହେରା?
ନାଇଁ, ସାଜିବା ପାଇଁ ସେ ଉଦ୍ୟମ କରିଛନ୍ତି, ସେଇଥିପାଇଁ ମାଦୁରୋଙ୍କୁ ସେ ଆରେଷ୍ଟ କରିଛନ୍ତି। ସେ ଯୋଉ ଫଟୋରେ ଗଣମାଧ୍ୟମରେ ନିଜକୁ ଦାବି କରିବା ସିଏ ହଉଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଭେନେଜୁଏଲାର, ଏଇଟା ଅନପ୍ରେସିଡେଣ୍ଟେଡ ଘଟଣା। ଆମ ବିଶ୍ୱର ଯେତେ ମୂଳରୁ ଯେପର୍ଯ୍ୟନ୍ତ ଲିଖିତ ଇତିହାସ ଅଛି, ସେବେଠାରୁ ଯଦି ଅନୁଧ୍ୟାନ କରିବେ, ଏଭଳିଆ ଘଟଣା କେବେ ହେଇନାହିଁ। ଅତୀତରେ ଆକ୍ରମଣ କରିକି ରାଷ୍ଟ୍ର ମୁଖ୍ୟଙ୍କୁ ହତ୍ୟା କରାଯାଇଛି, ରାଜାମାନେ ଅନ୍ୟ ରାଜ୍ୟକୁ ହତ୍ୟା କରିଛନ୍ତି, ଅପହରଣ କରି ଆଣିଛନ୍ତି ଏବଂ ନିଜର ଶାସନ ମିଶେଇ ଦେଇଛନ୍ତି। କିନ୍ତୁ ଅତ୍ୟାଧୁନିକ ଯୁଗରେ ଆଜି ଯେତେବେଳେ ବିଂଶ ଶତାବ୍ଦୀ ପରେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାପରେ ଅନେକ ଯୁଦ୍ଧ ସଂଗଠିତ ହେଇଛି, ଏଇଭଳି କେବେ ଦେଖାଯାଇନଥିଲା। ଏଇ ଗୋଟେ ଅଭୂତପୂର୍ଣ୍ଣ ଘଟଣା ଯେ ସମସ୍ତ କୂଟନୈତିକ ନିୟମ, ରାଜନୈତିକ ନିୟମ, ଆନ୍ତର୍ଜାତିକ ଆଇନ, ଜାତିସଂଘ ସନନ୍ଦ ସବୁ ଗୁଡାକୁ ଭୁଲୁଣ୍ଠିତ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଏଠି ଉଦ୍ଦେଶ୍ୟ ହଉଛି ନିଜକୁ ଦେଖେଇ ହବା ଯେ ମୁଁ ହଉଛି ରାଷ୍ଟ୍ରପତି ଏବଂ ଯିଏ ଅଛନ୍ତି ଡେଲସି ରୋଡ୍ରିଗେଜ, ତାଙ୍କ ଉପରେ ପ୍ରେସର କରିବା, କାରଣ ଟ୍ରମ୍ପଙ୍କ କଥାରେ
ପ୍ରଫେସର ବେହେରା, ଉଦ୍ଦେଶ୍ୟ କଥା ଯଦି ଆମେ କହିବା, ଯେମିତି ଆପଣ କହିଲେ ଅତୀତରେ କେବେ ବି ଏମିତି ହେଇନି, ସବୁ ଆଇନକୁ ବର୍ତ୍ତମାନ ଉଲ୍ଲଂଘନ କରିସାରିଛନ୍ତି ଟ୍ରମ୍ପ, କିନ୍ତୁ ଏଭଳି ଫଟୋ ପୋଷ୍ଟ କରି ନିଜକୁ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ କହିବା, ଇଏ ପ୍ରକୃତରେ ଭେନେଜୁଏଲାକୁ ଗୋଟେ ପରିହାସ କରୁଛନ୍ତି ଟ୍ରମ୍ପ ନା ପ୍ରକୃତରେ ଯିଏ ଭେନେଜୁଏଲା ଉପରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ ଇଏ ଟ୍ରମ୍ପଙ୍କର ପ୍ରୟାସ ପ୍ରଫେସର ବେହେରା?
ଦିଟାଙ୍କ ଅଛି। ସେ ସାଡିଷ୍ଟିକ ପ୍ଲେଜର ନିଅନ୍ତି, ଏଇଟା ତାଙ୍କ ବ୍ୟକ୍ତିତ୍ୱର ଗୋଟେ ପରିଚାୟକ। ଆପଣ ଭାରତ କ୍ଷେତ୍ରରେ ଯେମିତି କହିଲେ ଯେ ମୋଦି ମିସ୍ କଲ୍ ବା ମତେ ଆସିକି କହିଲେ ଯେ ମୁଁ ଆପଣଙ୍କୁ ଭେଟି ପାରିବି କି, ଏଇ ଚାରିଆଡେ ସବୁ କଥାରେ ଆପଣ ସେ ପାକିସ୍ତାନ କୁହନ୍ତୁ, ପୁତିନ କୁହନ୍ତୁ, ଇଏ ଯୋଉ ପିକ୍ଚରଟି ଦେଲେ, ଇଏ ତ କଟାକ୍ଷ କଲେ ଭେନିଜୁଏଲାର ସାର୍ବଭୌମତ୍ୱକୁ। ତା ସହିତ ଯିଏ ରୋଡ୍ରିଗେଜ ଅଛନ୍ତି ତାଙ୍କ ଉପରେ ପ୍ରେସର କରୁଛନ୍ତି। ସିଏ ରୋଡ୍ରିଗେଜ ବିରୋଧ କରୁଛନ୍ତି, ତୈଳ ସମ୍ପଦକୁ ଜାତୀୟକରଣ କରାଯାଇଛି ଭେନିଜୁଏଲାରେ। ଭେନିଜୁଏଲାର ପାର୍ଲାମେଣ୍ଟର ବିନା ଅନୁମତିରେ ସେମାନେ ପ୍ରାଇଭେଟ କମ୍ପାନୀକି ଦେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ସେଠି ମାଦୁରୋ ସରକାରଙ୍କର ବା ତାଙ୍କ ଦଳର ମାଜରିଟି ଅଛି। ତେଣୁ ସେଠି ତେଲ ଆଣିବାଟା ଏତେ ସହଜ ହଉନାହିଁ ଯେତେ ସହଜରେ ଭାବୁଥିଲେ ଟ୍ରମ୍ପ। ତେଣୁ ତାଙ୍କୁ ପ୍ରେସର କରିବା ପାଇଁ ପ୍ରଥମ ଷ୍ଟେପରେ ରୋଡ୍ରିଗେଜ ଟ୍ରମ୍ପଙ୍କ କଥା ଅନୁସାରେ କିଛି ରାଜନୈତିକ ବନ୍ଦୀକି ମୁକ୍ତ କରିଛନ୍ତି ଯୋଉମାନେ ତାଙ୍କ ବିରୋଧ ଥିଲେ, ଏବଂ ତାଙ୍କୁ ପ୍ରେସର କରୁଛନ୍ତି ଯେ ତମେ ଆମ କଥାରେ ଶାସନ ଚଲାଅ, ଗୋଟେ କଲୋନୀ ଭଳିଆ ବ୍ୟବହାର କରିବେ, ଖାଲି ପ୍ରାକୃତିକ ସମ୍ବଳ ନେବେ ନାହିଁ। ଯୋଉ ଏଗ୍ରିମେଣ୍ଟ ହେଇ ଚାଇନା ସହିତ, ଚାଇନା ତେଲ ନଉଛି, ଅନ୍ୟମାନେ ତେଲ ନଉଛନ୍ତି, ତାକୁ ବନ୍ଦ କରିବେ। ଏ ଦିଟା ପର୍ପସ ହଉଛି ଟ୍ରମ୍ପଙ୍କର। ଗୋଟେ ହଉଛି ତେଲଟାକୁ ନିଜେ ଆଣିବେ, ଯୋଉଟା ହାଇ ଡେନ୍ସିଟି ଅଏଲ, ଏବଂ ତା ସହିତ ଅନ୍ୟମାନେ ଯିଏ ନଉଛନ୍ତି, ମୁଖ୍ୟତଃ ଚାଇନା, ଚାଇନାର ଏନର୍ଜି ସିକ୍ୟୁରିଟିଟାକୁ ଦୁର୍ବଳ କରିବେ। ଇଏ ହଉଛି ତାଙ୍କର ଷ୍ଟ୍ରାଟେଜି। କିନ୍ତୁ ଲାଟିନ ଆମେରିକା ପୁଣି ଧମକ ଦେଇଛନ୍ତି କ୍ୟୁବାକୁ, କ୍ୟୁବା କହିଛି, ପ୍ରତିରୋଧ କରିଛି। ତେଣୁ ୟା ଭିତରେ ଆମେରିକାରେ ଲକ୍ଷ ଲକ୍ଷ ଲୋକ ବିକ୍ଷୋଭ କରିଛନ୍ତି ୟା ବିରୁଦ୍ଧରେ, ଏ ଯୋଉ ଭେନେଜୁଏଲା ଯୁଦ୍ଧ ବିରୁଦ୍ଧରେ। ଇଏ ସବୁ କଥାକୁ ଯଦି ବିଚାର କରିବା, ତ ବିଶ୍ୱ ବ୍ୟବସ୍ଥା ଯାହା ଅଛି, ଯୋଉ ଅନୁଷ୍ଠାନ ଗୁଡ଼ିକ ଅଛି, ସେ ଆନୁଷ୍ଠାନିକ ରୂପରେଖକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଗୋଟେ ଜଙ୍ଗଲ ରାଜ। କିନ୍ତୁ ଜଙ୍ଗଲ ରାଜରେ ଶକ୍ତିଶାଳୀ ହେଲେ ବି
ପ୍ରଫେସର ବେହେରା, ଇଏ ଯୋଉ ରୋଡ୍ରିଗେଜଙ୍କ ଯୋଉ ଅନ୍ତରୀଣ ସରକାର, ଯେମିତି ଆପଣ କହିଲେ, ସିଏ ମଧ୍ୟ ଆମେରିକାକୁ ବିରୋଧ କରୁଛନ୍ତି ଏବଂ କୋଉଠି ନା କୋଉଠି ନିଜର ଗୋଟେ ଜଙ୍ଗଲ ରାଜ ଚଳାଇବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। କିନ୍ତୁ ଏଭଳି ଫଟୋ ପୋଷ୍ଟ କରି ନିଜକୁ ଆକ୍ଟିଂ ପ୍ରେସିଡେଣ୍ଟ ଦର୍ଶାଇବା ପରେ ଇଏ ରୋଡ୍ରିଗେଜଙ୍କର ଯୋଉ ଅନ୍ତରୀଣ ସରକାର ଅଛି, ତାର ବୈଧତା ଉପରେ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ପ୍ରଫେସର ବେହେରା?
ପୁରା ତ ଅବୈଧ କରିଦେଲେ। ଯେତେବେଳେ ପ୍ରେସିଡେଣ୍ଟ ଦାବି କଲେ, ତାଙ୍କର ଯୋଉ ମୁଖ୍ୟ ବିଚାରପତି ବା ଜୁଡିସିଆରୀ ବା ତାଙ୍କ ସମ୍ବିଧାନ ଅନୁସାରେ 243 ଧାରା ଅନୁସାରେ ଯୋଉ ଏମାନେ ବସିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଦାୟିତ୍ୱରେ, ତାଙ୍କ ସାମ୍ବିଧାନିକ ବ୍ୟବସ୍ଥାରେ ବସିଛନ୍ତି। ସିଏ ତାଙ୍କ ସମ୍ବିଧାନକୁ ମାନିବାକୁ ରାଜି ନୁହନ୍ତି, ତାଙ୍କ ଆଇନକୁ ମାନିବାକୁ ରାଜି ନୁହନ୍ତି। ତେଣୁ ଇଏ ହଉଛନ୍ତି ପ୍ରେସିଡେଣ୍ଟ। ଏଇଟା କୋଉଠି କେବେ ଦେଖାଯାଇନଥିଲା ଯେ ଜଣେ ଗୋଟେ ନିର୍ବାଚିତ ସରକାର ଥିବ, ସାର୍ବଭୌମ ରାଷ୍ଟ୍ର ଥିବ, ତାର ରାଷ୍ଟ୍ରପତି ଗିରଫ ହେଇସାରିଲା ପରେ ଆଉ ଜଣେ ଉପରାଷ୍ଟ୍ରପତି ଦାୟିତ୍ୱରେ ଥିବେ, ସେଠି ଆଉ ଜଣେ ରାଷ୍ଟ୍ରପତି ଦେଶର ସେ ଶକ୍ତିଶାଳୀ ହେଇପାରନ୍ତି, ଆମେରିକା ଶକ୍ତିଶାଳୀ ରାଷ୍ଟ୍ର ବା ଟ୍ରମ୍ପ ଶକ୍ତିଶାଳୀ, ସେ ଅଲଗା କଥା, କିନ୍ତୁ ଆଉ ଜଣେ ଦେଶର କାମ ଚଳା ଦାୟିତ୍ୱ ନବ, ଏମିତି କୋଉଠି ଦେଖା ହେଇନଥିଲା। ତେଣୁ ଇଏ ଏଇଟାକୁ କରେଇକି ଦିଟା ଉଦ୍ଦେଶ୍ୟ ସାଧନ କରିବାକୁ ଚାହୁଁଛନ୍ତି। ଇଏ ଅଲଗା ଯୋଉ କଣ୍ଟ୍ରି ଅଛି ଲାଟିନ ଆମେରିକାରେ, ସେ କଲମ୍ବିଆ ହଉ ବା ମେକ୍ସିକୋ ହଉ ବା କ୍ୟୁବା ହଉ, ୟାଙ୍କୁ ପରୋକ୍ଷରେ ଧମକ ଦଉଛନ୍ତି, ତମେ ଶୀଘ୍ର ଡିଲ୍ କର, ତମର ଯାହା ଅଛି ପ୍ରାକୃତିକ ସମ୍ବଳ ସେଗୁଡା ଆମକୁ ଦେଇଦିଅ ତୁରନ୍ତ। ତ ଭେନିଜୁଏଲାର ବର୍ତ୍ତମାନ ଭୟଙ୍କର ଅବସ୍ଥା କଣ ହବ? ଗୁଡାଏ ଲୋକ ଛାଡିକି ପଳେଇଲେଣି, ଇଏ ମାଇଗ୍ରେସନ ଜୋର ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ସେଠି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମାଗଣା। ସେଠି ଯୋଉ ଜାତୀୟକରଣ କରିଥିଲେ, ଯୋଉ ତୈଳ ପଇସାରେ ସେମାନେ ଆଣୁଛନ୍ତି, ବିକାଶ କରୁଛନ୍ତି, ସେଇଟା ଠପ୍ ହେଇଯିବ। ଆହୁରି ମାଇଗ୍ରେସନ ବଢିବ ଟୋଟାଲ କଲମ୍ବିଆକୁ ହଉ ବା ଅଲଗା ଯୋଉ ରାଷ୍ଟ୍ର ଅଛି, ଯେ ପାନାମା ହଉ, ମେନଲି ଲାଟିନ ଆମେରିକାନ କଣ୍ଟ୍ରି, ଏବଂ ଆମେରିକାର ମଧ୍ୟ ଗୁଡାଏ ଭେନିଜୁଏଲା ଲୋକ ଅଛନ୍ତି, ଇଏ ସମସ୍ତେ ଛାଡିକି ପଳେଇବେ। ତ ଭେନିଜୁଏଲା ଅର୍ଥନୀତି ଆହୁରି ବିପର୍ଯ୍ୟସ୍ତ ହବ। ତ ଗୋଟେ
କିନ୍ତୁ ପ୍ରଫେସର ବେହେରା, ଟ୍ରମ୍ପ ତ ଯୁକ୍ତି କରୁଛନ୍ତି ଯେ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଟ୍ରମ୍ପଙ୍କର ପ୍ରୟାସ। ସେ ଏକଥା କହୁଛନ୍ତି ଯେ ଗୋଟେ ସୁରକ୍ଷିତ ଏବଂ ଉଚିତ ସତ୍ତା ଯେପର୍ଯ୍ୟନ୍ତ ଭେନେଜୁଏଲାରେ ନ ଆସିଛି, ସେ ପର୍ଯ୍ୟନ୍ତ ଭେନେଜୁଏଲାର ଶାସନକୁ ନିଜ ନିୟନ୍ତ୍ରଣକୁ ସେ ନେଇଛନ୍ତି ଏବଂ ଇଏ ଜନସାଧାରଣଙ୍କର ହିତରେ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ଇଏ ପ୍ରୟାସ। ଇଏ ଯୁକ୍ତି କେତେ ଗ୍ରହଣୀୟ ଟ୍ରମ୍ପଙ୍କର, ପ୍ରଫେସର ବେହେରା?
ନିଜ ଅର୍ଥନୀତି ନିଜେ ସମ୍ଭାଳି ପାରୁନାହାନ୍ତି, ଅନ୍ୟ ଦେଶର ଅର୍ଥନୀତି କଣ ସମ୍ଭାଳିବେ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସେ ଯୋଉ କହୁଛନ୍ତି ଯେ ସେଠି ଅର୍ଥନୈତିକ ବା ନିଜର ନିରାପତ୍ତା ବା ସେଠି ଗୋଟେ ସରକାର ଚାହିଁବେ, ଆଜି ପର୍ଯ୍ୟନ୍ତ ପୃଥିବୀରେ ଡୋନାଲ୍ଡ ଟ୍ରମ୍ପ କୋଉଠି ଗୋଟେ ସୁସ୍ଥ ସରକାର ତିଆରି କରି ନା ଆଫଗାନିସ୍ତାନରେ କରିପାରିଲେ, ନା ଗାଜାରେ ପାଲେଷ୍ଟାଇନରେ କରିପାରିଲେ, ନା ଇରାକରେ କରିପାରିଲେ, ନା ସୁଦାନରେ କରିପାରିଲେ, ନା ସିରିଆରେ କରିପାରିଲେ, ନା ଲେବାନନରେ କରିପାରିଲେ। ଆମେରିକା ଯୋଉଠି ହସ୍ତକ୍ଷେପ କରିଛି, ଟ୍ରମ୍ପ ଯୋଉଠି ହସ୍ତକ୍ଷେପ କରିଛନ୍ତି ସାମରିକ ଭାବରେ, ସେଠି ବିପର୍ଯ୍ୟସ୍ତ ଅବସ୍ଥା ହେଇଛି, ଗୃହଯୁଦ୍ଧ ହେଇଛି, ଅସ୍ଥିରତା ହେଇଛି। ତାର ଫାଇଦା ଆମେରିକା ନେଇଛି। ତାର ତୈଳ ସ୍ୱାର୍ଥ ହଉ ବା ଅଲଗା ଷ୍ଟ୍ରାଟେଜିକ ଜିଓ ପଲିଟିକାଲ ଇଣ୍ଟରେଷ୍ଟ ହଉ, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ କହିଛନ୍ତି। ଯେତେବେଳେ ଗୋଟେ ସାମ୍ରାଜ୍ୟବାଦୀ ଫାସିବାଦୀ ସରକାର ଆକ୍ରମଣ କରିବାକୁ ଯୋଜନା କରେ, ତା ପାଇଁ ଗୋଟେ ଜଷ୍ଟିଫିକେସନ ଦରକାର ହୁଏ। ସେ ଫଲ୍ସ ନାରେଟିଭ ତିଆରି କରେ ଯେ ମାଦୁରୋ ଡ୍ରଗ କାର୍ଟେଲର ମୁଖ୍ୟ, ଡ୍ରଗ ମାଫିଆଙ୍କ ମୁଖ୍ୟ। ନ୍ୟୁୟର୍କ ଟାଇମ୍ସ ଦେଖନ୍ତୁ, ନ୍ୟୁୟର୍କ ଟାଇମ୍ସରେ ସ୍ପଷ୍ଟ ଅଛି ଏଟା ସବୁ ମିଛ। ଆମେରିକାର ଗଣମାଧ୍ୟମ କହୁଛି ଏଇଟା ମିଛ। ତେଣୁ ଟ୍ରମ୍ପ ଗୋଟେ ମିଛ କହିକି ଗୋଟେ ନାରେଟିଭ ବ୍ୟାଖ୍ୟାନ ତିଆରି କରନ୍ତି ଆକ୍ରମଣ କରିବା ପୂର୍ବରୁ, ଯେ ଏଇଠି ଯେମିତି ଇରାନରେ କହିଲେ ଏଠି ଅସ୍ଥିରତା ହଉଛି, ଯଦି ଆକ୍ରମଣ କରିବ, ଗୁଳି ଫୁଟେଇବ ଖେମେନେଇଙ୍କ ସରକାର ବା ପେଜେଶକିଆନଙ୍କ ସରକାର, ତାହେଲେ ମୁଁ ମଧ୍ୟ ଆକ୍ରମଣ କରିବି। ବାବୁ, ତମେ କିଏ ଆକ୍ରମଣ କରିବାକୁ? ତେଣୁ ଇଏ ହଉଛି ପର୍ପସ। ପର୍ପସ ଗୋଟେ ଭିତରେ ଭିନ୍ନ, ଉପରକୁ ଷ୍ଟୋରି କ୍ରିଏଟ କରିବା ବା ନାରେଟିଭ ବନେଇବା।
କିନ୍ତୁ ପ୍ରଫେସର ବେହେରା, ଟ୍ରମ୍ପ ଏଇଭଳି ଭାବରେ ଫଟୋ ପୋଷ୍ଟ କରି ନିଜକୁ ଆକ୍ଟିଂ ପ୍ରେସିଡେଣ୍ଟ କହିବା ଭେନିଜୁଏଲାର, ୟା ପରେ ଗୋଟେ ଅନ୍ତର୍ଜାତୀୟ ରାଜନୀତିରେ ଆପଣ ଦେଖନ୍ତୁ ଗୋଟେ ହଲଚଲ ସୃଷ୍ଟି ହୋଇଛି। ତ ପ୍ରକୃତରେ ଟ୍ରମ୍ପ ଅନ୍ତର୍ଜାତୀୟ ସ୍ତରରେ କିଛି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି? ଇଏ ତାଙ୍କ ଉଦ୍ଦେଶ୍ୟ କି ପ୍ରଫେସର ବେହେରା?
ରାଜନୈତିକ ଭୂକମ୍ପ ସୃଷ୍ଟି ହେଇଛି ଆନ୍ତର୍ଜାତିକ ସ୍ତରରେ। ଟ୍ରମ୍ପଙ୍କର ଛବି ଅତି ନିମ୍ନଗାମୀ ହେଇଛି, କେବଳ ଆମେରିକାର ଛବି ମଧ୍ୟ ନିମ୍ନଗାମୀ ହେଇଛି। ବର୍ତ୍ତମାନ ଗ୍ଲୋବାଲ ଆକ୍ସେପ୍ଟାବିଲିଟି ଆମେରିକାର ବହୁତ ଡାଉନ ହେଇଛି। ଆମେରିକା ଶକ୍ତିଶାଳୀ ଅଛି, ତାହା ସତ୍ତ୍ୱେ କେହି ମନା କରୁନାହିଁ। ଟ୍ରମ୍ପ ନିଜକୁ ଏକ ଶକ୍ତିଶାଳୀ ରାଷ୍ଟ୍ରର ଶକ୍ତିଶାଳୀ ନେତା ବୋଲି ଭାବୁଛନ୍ତି, କିନ୍ତୁ ଅତ୍ୟନ୍ତ ଦୁର୍ବଳ, ଅତି ନିମ୍ନ ସ୍ତରକୁ ଯାଇକି ଛୋଟିଆ ରାଷ୍ଟ୍ର, ଦୁର୍ବଳ ରାଷ୍ଟ୍ର ଭେନିଜୁଏଲା, ତାର ରାଷ୍ଟ୍ରପତି ଭାବରେ ଦାବି କରିବାର ମାନେ କଣ? ଯଦି ଦମ ଅଛି ଯାଇ ଚାଇନାର ରାଷ୍ଟ୍ରପତି ହୁଅନ୍ତୁ, ନର୍ଥ କୋରିଆର ହୁଅନ୍ତୁ, ରଷିଆର ହୁଅନ୍ତୁ, ଭାରତର ହୁଅନ୍ତୁ, ଯୋଉଠୁ ପରମାଣୁ ଶକ୍ତି ଅଛି, ଯୋଉଠି ହାର୍ଡ ହିଟ୍ ସେମାନେ କରିପାରିବେନି, ଇରାନ ନେବି। ଇରାନର ମଧ୍ୟପ୍ରାଚ୍ୟରେ ଯେତିକି ଏଷ୍ଟାବ୍ଲିଶମେଣ୍ଟ ଅଛି ଆମେରିକାର, ମିଲିଟାରୀ ନନ୍ ମିଲିଟାରୀ, ସିଏ ଆକ୍ରମଣ କରିକି ଦେଖାନ୍ତୁ। ତେଣୁ ବର୍ତ୍ତମାନ ସେଇଠି ଗୋଟେ ଅସରପା ଉପରେ କାଣି ବିରାଡି ଯେମିତି ଦାଦାଗିରି କରେ, ଇଏ ଟ୍ରମ୍ପ ସେଇଭଳିଆ କଲମ୍ବିଆ ହଉ, ଭେନେଜୁଏଲା ହଉ, କ୍ୟୁବା ହଉ, ୟାଙ୍କ ଉପରେ ଦାଦାଗିରି କରୁଛି, ସିରିଆ ଉପରେ ଦାଦାଗିରି କରୁଛି, ଗାଜା ଉପରେ ଦାଦାଗିରି କରୁଛି, ପାଲେଷ୍ଟାଇନ ଉପରେ ଦାଦାଗିରି କରୁଛି। କିନ୍ତୁ ଏଇଟା କଣ ହଉଛି? ଏଇଟା ଆମେରିକାର ଛବିଟା ବର୍ତ୍ତମାନ ପୃଥିବୀରେ ମଳିନ ପଡିଗଲାଣି। ଯେତେ ଇନଷ୍ଟିଟ୍ୟୁସନ 60ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ ଅନୁଷ୍ଠାନ ଓହରିଗଲେଣି। ତ ସବୁ ଗୁଡାକୁ ମଣିଷ ଜୀବନକୁ ମଧ୍ୟ ସେ ବ୍ୟବସାୟରେ ପରିଣତ କରିସାରିଲେଣି। ସବୁ ଗୁଡାକୁ ବ୍ୟବସାୟିକ ଦୃଷ୍ଟିରୁ ଦେଖିବା ବା ଆମେରିକାର କେବଳ ବ୍ୟବସାୟିକ ସ୍ୱାର୍ଥ ଦେଖିବା ଏବଂ ତା ପାଇଁ ଯୋଉ ରଣନୀତି ରଣକୌଶଳ କରିବା, ତା ପାଇଁ ନିଜକୁ ଅନ୍ୟ ରାଷ୍ଟ୍ରର ରାଷ୍ଟ୍ରପତି ଭାବରେ ପ୍ରୋଜେକ୍ଟ କରିବା। ଏଠି କଣ ଭେନେଜୁଏଲା ଲୋକମାନେ ଭୋଟ ଦେଇଛନ୍ତି ଟ୍ରମ୍ପ? ଏଠି କଣ ଭେନେଜୁଏଲା ରାଜନୈତିକ ଦଳମାନେ ତାଙ୍କୁ ଚାହିଁଛନ୍ତି?
ଇଏ କଣ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ନାରାର ଗୋଟେ ପାର୍ଟ ବୋଲି ଆପଣ କହିବେ କି ପ୍ରଫେସର ବେହେରା, ଟ୍ରମ୍ପଙ୍କର?
Make America great again?
ହଁ।
ନାଇଁ, ଇଏ ଆମେରିକା ଗ୍ରେଟ୍ କେମିତି ହେଲା?
ଏକ୍ଜାକ୍ଟଲି, ଇଏ ତ ତାର କେବେ ବି ଇଏ ତ ତାର ପାର୍ଟ ନୁହେଁ, କିନ୍ତୁ ଟ୍ରମ୍ପ ସେ ଭାବୁଛନ୍ତି କି?
ନାଇଁ, ଟ୍ରମ୍ପ ଡେଫିନେଟଲି ଭାବୁଛନ୍ତି ଏଇ ଟାଇପର କରିଦେଲେ ଆମେରିକା ଗ୍ରେଟ୍ ହେଇଯିବ। କାରଣ ଆମେରିକାର ତାଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ମାନେ ସମର୍ଥକ ଅଛନ୍ତି, ତାଙ୍କ ଆଗରେ ସିଏ ବର୍ତ୍ତମାନ ଆମେରିକାର ପଲିଟିକ୍ସରେ କଣ ହେଇଛି, ଡେମୋକ୍ରାଟ ମାନେ ମଧ୍ୟ ଦକ୍ଷିଣପନ୍ଥୀ ହେଇଯାଇଛନ୍ତି, ପ୍ରତିକ୍ରିୟାଶୀଳ ହେଇଛନ୍ତି। ଗୋଟେ ନୂଆ ପଲିଟିକାଲ ସ୍ପେସ୍ ଆମେରିକାରେ କ୍ରିଏଟ ହେଇଛି, ଯୋଉଟା ଆଜି ରାଜରାସ୍ତାରେ ବିଶ୍ୱବିଦ୍ୟାଳୟ ମାନଙ୍କରେ ଦେଖିବାକୁ ମିଳୁଛି, ଟ୍ରମ୍ପ ବିରୋଧୀ ନାରା ଲକ୍ଷ ଲକ୍ଷ ଲୋକ ଦଉଛନ୍ତି।
ବିଲକୁଲ, ଟ୍ରମ୍ପଙ୍କର ଅନ୍ତତଃ ଗୋଟିଏ ଯୋଉ ତାଙ୍କର ମସୁଧା ଯେ ସବୁବେଳେ ଯୋଉ ଚର୍ଚ୍ଚାରେ ଆଜିକାଲି ରହିବାକୁ ପସନ୍ଦ କରୁଛନ୍ତି, ଅନ୍ତତଃ ସେଇ ମସୁଧାଟି ଏଇ ୟା ଦ୍ୱାରା ପୂର୍ଣ୍ଣ ହେଇଛି ବୋଲି କୁହାଯାଇପାରେ। ପ୍ରଫେସର ବେହେରା, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଆକ୍ଟିଂ ପ୍ରେସିଡେଣ୍ଟ ନିଜକୁ ଦର୍ଶାଇଛନ୍ତି ଭେନେଜୁଏଲାର ଏବଂ କହିଛନ୍ତି ଯେ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ପ୍ରୟାସ, ୟା ଫଳରେ ଭେନେଜୁଏଲାର ଅର୍ଥନୀତି ତ ହ୍ରାସ ପାଉଛି, ଆମେରିକାର ଛବି ମଧ୍ୟ ଖରାପ ହେଉଛି ଏବଂ ରାଜନୈତିକ ମାହୋଲରେ, ପୁରା ଅନ୍ତର୍ଜାତୀୟ ସ୍ତର ରାଜନୈତିକ ମାହୋଲରେ ଟ୍ରମ୍ପଙ୍କର ଏ ପଦକ୍ଷେପ ଦ୍ୱାରା ଗୋଟେ ଭୂକମ୍ପ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।